ଆଲ୍ଲା, ଯୀଶୁ, ବୁଦ୍ଧ, ଦୁର୍ଗା, ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ଜୟନ୍ତୀ ଉତ୍ସବ ଯେଉଁ ପିଲାମାନେ ପାଳନ କରୁଛନ୍ତି, ଏଠି ଦଳ ଏଇ ପାଳନ କରୁଛନ୍ତି, ସେଠି ସେ କରିଛନ୍ତି। ସେ ଆଜି ସକାଳୁ ଦେବାଦେବୀ ମନ୍ଦିର, ମସଜିଦ, ଚର୍ଚ୍ଚ ପୂଜା, ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ, ଫୁଲ୍ ଟାଉନ୍ ହସ୍ପିଟାଲ, ଜଟଣୀ ହସ୍ପିଟାଲରେ ଫଳ ବଣ୍ଟନ, ରକ୍ତ ଡୋନେସନ୍ କ୍ୟାମ୍ପ, ଗରିବ ଲୋକଙ୍କୁ ନାନାଦି ପ୍ରକାରର ମେଡ଼ିସିନ ସାହାଯ୍ୟ, ଗୋଟେ ଭଜନ ଚାଲିଥିଲା, 5-7 ହଜାର ଲୋକଙ୍କୁ ଖାଇବାକୁ ଦେଇଛନ୍ତି। ଏଇନା ମେଲୋଡ଼ି ସେଠି ଇଏ ଗୁଆଝରରେ ଅଛି କେକ୍, ଇନୁ ନାଇନରେ କେକ୍, କିଶୋର କ୍ଲବରେ କେକ୍। ମୁଁ ଇଆଡ଼ୁ ଗଲେ ସବୁ କଟା ହେବ। ଭାଇମାନେ ଗୋଟେ ସ୍ନେହ ଶ୍ରଦ୍ଧା ଆଗ୍ରହରେ ଗୋଟେ ନିଜର ଲୋକ ଭଳିଆ ହୃଦୟ ଖୋଲିକିରି, ଏମାନେ ଯେମିତି ହୃଦୟ ଖୋଲିକିରି, ଏଠି ମୁଁ ଟଙ୍କାଟେ କ'ଣ ଦିଏ, ଏ ଭାଇମାନେ ତାଙ୍କ ହାତରୁ କରିଛନ୍ତି। ଏମାନଙ୍କ ସହିତ ସମ୍ପର୍କ 50 ବର୍ଷରୁ ଉର୍ଦ୍ଧ୍ୱ। ଆମେ ରାଜନୀତି ସମ୍ପର୍କ ନୁହଁ, ଆମର ମାଂସ ରକ୍ତ ଶରୀର ଶ୍ରମ ସମ୍ପର୍କ, ଦୁଃଖ ସୁଖର ସମ୍ପର୍କ, ଭଲ ମନ୍ଦର ସମ୍ପର୍କ। ଏ ଭୋଟ ଉଦ୍ଦେଶ୍ୟରେ ଏଠି ନୁହଁ, ଏଠି ଆମର ଶ୍ରଦ୍ଧା, ପୂଜା ଏବଂ ଭଲ ପାଇବା ଏ ଆରେଞ୍ଜମେଣ୍ଟ ସବୁ। ସେମିତି ଆଜି ଦେଖିଥିବେ କେତେ ଲୋକ ଆସିଥିଲେ, କେତେ ପ୍ରକାରର ଅସୁବିଧା ସୁବିଧାକୁ ସେମାନେ ଖାତିର ନକରି, ବର୍ଷାକୁ ଖାତିର ନକରି, ବର୍ଷା ଦେବାଟା ବି କୁଆଡ଼େ ରହିଗଲେ, ଲୋକମାନେ ଆନନ୍ଦରେ ଖାଇକି ହସି ଖେଳି ଟିକେ ପାଦ ଧୂଳି ଝାଡ଼ି ଦେଇ ମୋ ପାଖରେ ଚାଲି ଯାଇছে।
ସୁର ଭାଇ ପ୍ରତିବର୍ଷ ତାଙ୍କ ଜନ୍ମଦିନ ବହୁତ ଆଡ଼ମ୍ବରରେ ପାଳନ କରନ୍ତି। ତ ଏଇ ବର୍ଷ ମଧ୍ୟ ସେମିତି ପାଳନ ହେଲା ନା କିଛି ସୁର ଭାଇର କିଛି ଅଫସୋସ ରହିଗଲା ଯେ ଏତିକି ଲୋକ ଆସିଲେ?
ଦେଖିଲି ଏଥର ଆହୁରି ଉଚ୍ଚ କୋଟିର କରିଛନ୍ତି ସେମାନେ। ଯେମିତି କରନ୍ତି, ଏଥର ଆହୁରି ଉଚ୍ଚ କୋଟିର।
କେତେ ଲୋକ ଖାଇଥିବେ ଆଜି ଆପଣ?
ଆଜି ଲୋକ 7000ରୁ ଉର୍ଦ୍ଧ୍ୱ ଲୋକ ଖାଇଛନ୍ତି, କାରଣ 7 କୁଇଣ୍ଟାଲ ଚାଉଳ ସିଝି ମାନେ ଆମେ କୁଇଣ୍ଟାଲ ଚାଉଳକୁ 1000 ବୋଲି ଭାବୁଛୁ। ତେଣୁକରି 7000 ଲୋକ ଖାଇଛନ୍ତି। ସମସ୍ତ ହାତରୁ ଚାନ୍ଦା କରିକି ଲୋକମାନଙ୍କୁ ଦେଇଛନ୍ତି, ମିଠା ବାଣ୍ଟିଛନ୍ତି, ବହୁ ପ୍ରକାର କାର୍ଯ୍ୟକ୍ରମ, ନାଚ ଗୀତ, ଏଇନା ମେଲୋଡ଼ି ଚାଲିଛି।
ସୁର ଭାଇ ବାହାରେ ଯେତେ ପାଳନ କରୁଛନ୍ତି, ଆଜି ଘରେ କେମିତି କ'ଣ ପାଳନ ହେଇଥିଲା ସକାଳୁ?
ଘରେ ବଢ଼ିଆ ହେଇଥିଲା। ଭାଉଜ ପୂଜା କରି ରସଗୋଲା ଫସଗୋଲା ଯିଏ ଯାଇଛନ୍ତି ଭାଉଜ ଖୁଆଇଛନ୍ତି। କାରଣ ମୋର ଦୁଇ ପୁଅ ବାହାରେ, ବଡ଼ ପୁଅ, ସାନ ପୁଅ ଆଇଛି, ଆଉ ବାକି ସମସ୍ତେ ବାହାରେ, ନାତୁଣୀ ନାତି ବୋହୂ ସବୁ ବାହାରେ। ତେଣୁକରି ଘରେ ଭାଉଜ ଯାହା କରିବା କଥା, ଯିଏ ଯାଇଛନ୍ତି ତାଙ୍କୁ ଆପ୍ୟାୟିତ କରି ଛାଡ଼ିଛନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ସୁର ଭାଇ ଜନ୍ମଦିନ ଆପଣମାନେ ପାଳନ କରୁଛନ୍ତି, କେତେ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ହେଇଛୁ। ଆମେ ଏକାମ୍ର ଗ୍ରାମାଞ୍ଚଳ ତରଫରୁ ବହୁତ ଉତ୍ସାହିତ ହେଇଛୁ। ତାଙ୍କ ପ୍ରୋଗ୍ରାମ ଗଲା ବର୍ଷ କରିଥିଲୁ, ଏ ବର୍ଷ କରିବୁ। ସବୁଦିନ ଏମିତି ସବୁ ବର୍ଷ ଏମିତି କରିବୁ। ଆମର ଗୋଟେ ଡିମାଣ୍ଡ ରହୁଛି, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଶିକି ସୁର ଭାଇଙ୍କି ଗୋଟେ ପଦ୍ମଶ୍ରୀ ଉପାଧି ଦିଅନ୍ତୁ। କାହିଁକିନା ଯେହେତୁ ଜନସେବା କରୁଛନ୍ତି, ରାଜନୀତି ସେବା କରୁଛନ୍ତି, ଲୋକଙ୍କ ସୁବିଧା ଅସୁବିଧା ଅଛନ୍ତି। ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାର ଦାବି କରୁଛୁ, ଏଟା ପଦ୍ମଶ୍ରୀ ପୁରସ୍କାର ଦିଆଯାଉ।
4.5 କୋଟି ଓଡ଼ିଆ ଲୋକଙ୍କ ମନରେ ସୁର ଭାଇ ଅଛନ୍ତି। ତ ସମସ୍ତେ ମଧ୍ୟ ସୁର ଭାଇକୁ ଭଲ ପାଆନ୍ତି।
ନିଶ୍ଚିତ। ଭଲ ପାଆନ୍ତି।
ତ ଆପଣମାନେ ସବୁ ବର୍ଷ ଏଇଥିରେ ପାଳନ କରନ୍ତି?
ପାଳନ କରୁ।
ତ ଏଇ ବର୍ଷ ଟିକେ ଫିକା ଲାଗୁଛି ନା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହେଇପାରିବ ବୋଲି ଭାବୁଛନ୍ତି?
ନାଇଁ, ଭଲ ଭଲ ଭାବରେ ପ୍ରୋଗ୍ରାମ ହେଉଛି।
କରୋନା ଟାଇମ୍ରେ?
କରୋନା ଟାଇମ୍ରେ ବନ୍ଦ ହେଇଥିଲା, 2 ବର୍ଷ ବନ୍ଦ ହେଇଥିଲା।
ଏବେ ପୁଣି ଥରେ ଆଉ ଥରେ ତ ଆପଣଙ୍କର ଏଠି କ'ଣ କ'ଣ ସୁର ଭାଇଙ୍କ ପାଇଁ କ'ଣ କ'ଣ ଆୟୋଜନ କରିଛନ୍ତି ଏଠି ଆଜି?
ପୁଣି ଥରେ ଚାଲି ଯାଉଛି। ଆଜି ଆମେ ସକାଳୁ ମାନେ ଭଜନ ସମାରୋହ ବର୍ତ୍ତମାନ ଆରମ୍ଭ ହେବ। ସକାଳୁ ସବୁ ଫଳ ବଣ୍ଟନ ହେଇଥିଲା, ଆଉ ବୃକ୍ଷରୋପଣ ହେଇଥିଲା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା।
କେକ୍ କଟା ହବ।
ରକ୍ତଦାନ ଶିବିର କିଛି କରିଥିଲେ ଏଠି?
ଆଉ ରକ୍ତଦାନ ଆମର ରାଜ୍ୟସ୍ତରରେ ଯେଉଁ ମାସ ପ୍ରୋଗ୍ରାମ ପାଳନ ହେଇଥିଲା।
ଖାଇବା ପାଇଁ ଲୋକମାନଙ୍କ ପାଇଁ କିଛି ବନ୍ଦୋବସ୍ତ କରିଥିଲେ?
ହଁ, ଲୋକ ପାଇଁ। ବର୍ତ୍ତମାନ ବି ଖାଇବା ପାଇଁ ଲୋକ ହେଇଛି।
କେତେ ଲୋକ ପାଇଁ ଆରେଞ୍ଜ କରିଥିଲେ?
ବର୍ତ୍ତମାନ 500 ଲୋକ ପାଇଁ ବ୍ୟବସ୍ଥା।
ତ ପ୍ରତିବର୍ଷ ଏମିତି ସୁର ଭାଇଙ୍କର ଜନ୍ମଦିନ ପାଳନ କରିବେ ଭାବୁଛନ୍ତି?
ହଁ, ସବୁ ବର୍ଷ, ସବୁ ବର୍ଷ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି।
ଧନ୍ୟବାଦ।
ଅରୁଣ ପୁରୋହିତ।
ସୁର ଭାଇଙ୍କ ଜନ୍ମଦିନରେ ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ରୂପରେ ଆମେ ମାନେ ବହୁତ ଭାବରେ ଉତ୍ସାହିତ। ସୁର ଭାଇ ଗୋଟେ ନେତା ନୁହନ୍ତି, ସେ ହେଉଛନ୍ତି ଜନନେତା। ଏ ଜଟଣୀ ମାଟିର ବୀର ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆମର ଅବିଭକ୍ତ ଜଟଣୀ ନିର୍ବାଚନ ମଣ୍ଡଳୀ, ଆମର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ସେ ଆମ ସହିତ ଅଛନ୍ତି। ଆମ ଅଞ୍ଚଳର ପ୍ରତ୍ୟେକଟି ଭଲ ମନ୍ଦ ଦୁଃଖ ସୁଖରେ ଲୋକମାନଙ୍କ ସହିତ ଜଡ଼ିତ ହୋଇକି ଅଛନ୍ତି। ସେଭଳି ଲିଡ଼ର ବା ନେତା ଆଜିକା ଡେଟ୍ରେ ମିଳିବା ବିରଳ।
ତେଣୁ ତାଙ୍କର ସୁସ୍ଥ, ଦୀର୍ଘ, ନିରାମୟ ଜୀବନଯାପନ କରିବା ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ସୁର ଭାଇଙ୍କର ଗୋଟେ ଗୋଟେ ଡାଇଲଗ ପୁରା ଭାଇରାଲ ହୁଏ, ହିରୋ ମାନଙ୍କର, ଭିଲେନ ମାନଙ୍କର ଭାଇରାଲ।
ରେଡି, ମାଡ଼ି ଚାଲ।
ଧନ୍ୟବାଦ।